କିଛି ଦିନର ଆଶ୍ୱସ୍ତି ପରେ ପୁଣି ରାଜ୍ୟକୁ ଫେରିଲା ତାତି। ପଶ୍ଚିମରେ 45 ଡିଗ୍ରୀ ଡେଇଁଲା ପାରଦ। 45.9 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ। ରାଜସ୍ଥାନରେ ପାରା ଅତିକ୍ରମ କଲା 50 ଡିଗ୍ରୀ। ଜଳୁଛି ଉତ୍ତର ଭାରତ। ସନ୍ଦେହରେ ସିସିଟିଭି ଫୁଟେଜ ଭିଡିଓର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରଶାନ୍ତ ଜଗଦେବଙ୍କର କୌଣସି ଭୂମିକା ନଥିବା କହି ଭିଡିଓ ଜାରି କରିଥିଲେ ଅପରାଜିତା। ମଞ୍ଚ ଉପରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗର୍ଜନ। ଚାନ୍ଦବାଲି ଏବଂ କୋରେଇ ପରେ ନିମାପଡ଼ା ଜନସଭାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ଚିଟ୍ଫଣ୍ଡ ଠକଙ୍କୁ ବାନ୍ଧିବାକୁ ଦେଲେ ଚେତାବନୀ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କାହା ପାଖରେ ଚାବି ଅଛି ବୋଲି କଲେ ପ୍ରଶ୍ନ। ବାଲେଶ୍ୱର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। 9ଟି ପ୍ରସଙ୍ଗ ଉଠାଇ ସଭା ମଞ୍ଚରୁ ବିଜେପିକୁ ଘେରିଲେ। ବିରୋଧୀ ମିଛ କହୁଥିବା ଆଣିଲେ ଅଭିଯୋଗ। ରାଜ୍ୟରେ ସରକାର ଗଠନ ନେଇ ପୁଣି ଦୋହରାଇଲେ ଦାବି। ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା କେଜିଏରୁ ଅଧିକ ସୁନା। ପ୍ରଥମ ଥର ଲାଗି ମିଳିଛି ଏଭଳି ସୁନା। କିଏ ଏହି ଦାନ କରିଛନ୍ତି ତାକୁ ରଖାଯାଇଛି ଗୁପ୍ତ। ଭିଡ଼ ଭିତରେ କେହି ଭକ୍ତ ସୁନା ଦାନ କରିଥିବା ସୂଚନା। ଏବେ ବି ଚାଲିଛି ଚିଟ୍ଫଣ୍ଡ ଠକେଇ। 50 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱରର ମୋହନ ପରିଡ଼ାକୁ ବାନ୍ଧିଲା EOW। Way to Add India Private Limited ନାଁରେ 3 ମାସରେ ଦୁଇଗୁଣା ଟଙ୍କା ଦେବାକୁ କହି ଲୁଟୁଥିଲା। 2020ରୁ 2023 ମଧ୍ୟରେ ହୋଇଛି ଠକେଇ।